କେବେ ସିନା ରାଜତନ୍ତ୍ର ଥିଲା, ମାତ୍ର ଏବେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟରେ ମନୋନିବେଶ କରିଛନ୍ତି କେଭି ସିଂଦେଓଙ୍କ ଝିଅ ନିବୃତ୍ତି କୁମାରୀ ସିଂଦେଓ। ରାଜସ୍ଥାନରେ ବାହା ହୋଇଛନ୍ତି ସତ, କିନ୍ତୁ ମନ ରହିଛି ବଲାଙ୍ଗୀରରେ। ଏବେ ତାଙ୍କ ବାପା ସାମିଲ ହୋଇଛନ୍ତି ଝିଅର ବ୍ୟବସାୟ ପ୍ରଚାରରେ। ନିବୃତ୍ତି କୁମାରୀ ସିଂଦେଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଝିଅ। ମା ହେଉଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ନିବୃତ୍ତି ରାଜସ୍ଥାନର ମେୱାଟରେ ବାହା ହୋଇଛନ୍ତି। ମହାରଣା ପ୍ରତାପଙ୍କ ବଂଶଧର ତାଙ୍କ ହାତ ଧରିଛନ୍ତି। ଲକ୍ଷରାଜ ସିଂ ମେୱାଟ ହେଉଛନ୍ତି ତାଙ୍କର ପତି। କନକ ତାଙ୍କ ଝିଅର ବାହାଘର ବଡ଼ ଧୁମଧାମ ସହକାରେ କରିଥିଲେ। ସେତେବେଳେ ସାରା ଭାରତରେ ଏନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ଏବେ ଏକ ଭିନ୍ନ କାରଣକୁ ନେଇ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏହି ବାପ ଝିଅ। ନିବୃତ୍ତି ଭୋଟାରୀ ଇଣ୍ଡିଆ ନାମରେ ଏକ କମ୍ପାନୀ ଖୋଲିଛନ୍ତି। ବଲାଙ୍ଗୀର, ପାଟନାଗଡ଼ ଏବଂ ରାଜସ୍ଥାନ ଅଞ୍ଚଳର ବିଭିନ୍ନ ହସ୍ତତନ୍ତ ଏବଂ ହସ୍ତଶିଳ୍ପକୁ ନେଇ ସେ ଅନଲାଇନ୍ ବ୍ୟବସାୟ କରୁଛନ୍ତି। ନିକଟରେ ଏ ବ୍ୟବସାୟର ପ୍ରଚାର କରିଛନ୍ତି ତାଙ୍କ ବାପା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଟିକିଏ ଭଲକି ଦେଖନ୍ତୁ କନକ ସୋସିଆଲ ମିଡିଆରେ କରିଥିବା ଏ ପୋଷ୍ଟଟିକୁ। ସେଥିରେ ସେ ନିଜ ଝିଅର ବ୍ୟବସାୟକୁ ନେଇ ଖୁସି ଜାହିର କରିଛନ୍ତି। ଭୋଟିରି ଇଣ୍ଡିଆ ଭୁବନେଶ୍ୱରରେ ପାଦ ଥାପିଥିବାରୁ ସେ ଗର୍ବିତ ବୋଲି ଲେଖିଛନ୍ତି। କେବଳ ସେତିକି ନୁହେଁ, ସାଥିରେ ସେ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଭୋଟାରୀ ଆଉଟଲେଟ୍କୁ ବୁଲାଇ ନେଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ବୁଲି ବୁଲି ନିବୃତ୍ତିଙ୍କ କମ୍ପାନୀ ପ୍ରଡକ୍ଟ ସବୁ ଦେଖୁଛନ୍ତି। କେବଳ କ'ଣ ସେତିକି, ଗଲା ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବା ବେଳେ ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟି ଧରିଥିଲେ, ତାହା ମଧ୍ୟ କେଭି ଦେଇଥିଲେ। ନିଜ ଝିଅର କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିଲା ସେହି ବ୍ୟାଗ୍ଟି। ନିବୃତ୍ତିଙ୍କ ଭୋଟାରୀ ବିଭିନ୍ନ ଡ୍ରେସ୍ ସହିତ ପାରମ୍ପରିକ ଟ୍ରଙ୍କ ଏବଂ ଜୋତା ଆଦି ତାଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଇଥାନ୍ତି। ପରେ ଏଗୁଡ଼ିକୁ ବଢ଼ିଆ ଦାମରେ ସେ ଦେଶ ଭିତରେ ଏବଂ ବାହାରେ ବିକ୍ରି କରିଥାନ୍ତି। ଏହା ତ ତାଙ୍କ ବ୍ୟକ୍ତିଗତ ବ୍ୟବସାୟ, ମାତ୍ର ଏହାଦ୍ୱାରା ସେ ଉତ୍ତର ଏବଂ ପୂର୍ବ ଭାରତର ହସ୍ତକଳା ଏବଂ ହସ୍ତତନ୍ତ ଶିଳ୍ପକୁ ଯୋଡ଼ିବା ଲାଗି ଏକ ବଢ଼ିଆ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀ ବାପା ତାହାର ପ୍ରଚାର କରୁଛନ୍ତି। ସେହି କାରଣରୁ ବ୍ୟବସାୟକୁ ଚାର ଚାନ୍ଦ ଲାଗିଯାଇଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।